କ୍ୟାମେରାମ୍ୟାନ୍ ମାନସ ସ୍ବାଇଁ ହତ୍ୟା ମାମଲା, ୪ ପ୍ରତ୍ୟକ୍ଷଦର୍ଶୀଙ୍କର ହେଲା ବୟାନ ରେକର୍ଡ। ଚାନ୍ଦବାଲି ଜେଏମଏଫସି କୋର୍ଟରେ ସିଆରପିସି 164 ଆଧାରରେ ହୋଇଛି ବୟାନ ରେକର୍ଡ। ପୂର୍ବରୁ 3 ଜଣ ସାକ୍ଷୀଙ୍କର ବୟାନ ରେକର୍ଡ ହୋଇଛି। ସେହିଭଳି ମାନସକୁ ଅପହରଣ କରିବାକୁ ଯାଇଥିବା ୫ ଅଭିଯୁକ୍ତଙ୍କର ହେବ ଟିଆଇ ପରେଡ୍। ଶର୍ମିଷ୍ଠା ରାଉତ, ରଞ୍ଜନ ନାୟକ, ଝୁନା ଭୋଇ, ବିବେକ ନାୟକ ଓ ଭାଗ୍ୟଧର ନାୟକଙ୍କୁ ଚିହ୍ନଟ କରିବେ ୩ ସାକ୍ଷୀ। ପ୍ରମାଣ ନଷ୍ଟ କରିବା ପାଇଁ ଚଣ୍ଡିଖୋଲ ଯାଇଥିବା ବେଳେ ଟାଙ୍ଗୀ ଟୋଲ୍ ଗେଟ୍ରେ ଥିବା ସିସିଟିଭିରେ ଫଟୋ କଏଦ ହୋଇଥିଲା। ଚଣ୍ଡିଖୋଲ ଜାରକାରେ ମାନସର ମୋବାଇଲକୁ ଫିଙ୍ଗି ନଥିଲେ। ଅଭିଯୁକ୍ତମାନେ ମୋବାଇଲକୁ ଜାଣିଶୁଣି ଏକ ଚା ଦୋକାନରେ ଛାଡ଼ିଥିଲେ। ଏଥିସହିତ ଡିଲିଟେଡ୍ ଫାଇଲ୍ ରିକଭରି ପାଇଁ ଫରେନ୍ସିକ୍ ରିପୋର୍ଟକୁ ଅପେକ୍ଷା କରାଯାଇଛି। ମାମଲାରେ ବିବେକ ଓ ଭାଗ୍ୟଧରକୁ ଜେଲରେ ଜେରା ପାଇଁ କୋର୍ଟରେ କ୍ରାଇମବ୍ରାଞ୍ଚ କରିଛି ଆବେଦନ।
ମର୍ଡର କେସ୍ରେ ତଦନ୍ତରେ ବହୁତ ଅଗ୍ରଗତି ହେଇଛି। ଆଜି ଆମର ଆଗରୁ 3 ଜଣ ସାକ୍ଷୀଙ୍କର 164ରେ ବୟାନ ରେକର୍ଡ ହେଇଥିଲା। ଆଜି ଆଉ ଜଣେ ସାକ୍ଷୀଙ୍କର ବୟାନ ରେକର୍ଡ ହେଉଛି। ଏତଦ୍ ବ୍ୟତୀତ 2 ଜଣ ଅଭିଯୁକ୍ତଙ୍କର କଷ୍ଟଡ଼ିଆଲ ଇଣ୍ଟରୋଗେସନ୍ ପାଇଁ ଆମେ ପ୍ରେ କରିଛୁ ଏବଂ 5 ଜଣ ଅଭିଯୁକ୍ତଙ୍କର ଟିଆଇ ପରେଡ୍ ମଧ୍ୟ କରିବା ପାଇଁ ଆମେ ପ୍ରେୟାର କରିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅରୁଣ ଯୋଡ଼ି ହୋଇଛନ୍ତି। ଅରୁଣ, ଏ ଘଟଣାରେ ୫ ସାକ୍ଷୀ ଯିଏକି ଅଭିଯୁକ୍ତଙ୍କର ଟିଆଇ ପରେଡ୍ ହେବ ଏବଂ ତାଙ୍କୁ ଚିହ୍ନଟ କରିବେ ୫ ସାକ୍ଷୀ ଯିଏ ଅଛନ୍ତି। ଏଥିସହିତ ବଡ଼ କଥା କି ଯେଉଁ ସିସିଟିଭି ଫୁଟେଜ ଦେଖିବାକୁ ମିଳିଛି ଟୋଲ୍ ଗେଟ୍ରେ, ଯେଉଁଥିରେ କି ଯେତେବେଳେ ଚଣ୍ଡିଖୋଲକୁ ଯାଇଥିଲେ ପ୍ରମାଣ ଲୁଚେଇବାକୁ, ସେ ସମୟରେ ଟୋଲ୍ ଗେଟ୍ରେ ଭିଡ଼ିଓ କଏଦ ହେଇଛି, ଯେଉଁଥିରେ ସ୍ପଷ୍ଟ ଜଣାପଡୁଛି। ଆଉ ଅପଡେଟ୍ କ'ଣ ମିଳୁଛି?
ଦେଖନ୍ତୁ, ମାନସ ସ୍ୱାଇଁ ହତ୍ୟା ମାମଲାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଜାରି ରଖିଛି। ଏବେ ସୁଦ୍ଧା ଦେଖିବେ କି ଅନେକ କିଛି ସାକ୍ଷୀ ପ୍ରମାଣକୁ ନେଇକରି ତାର ଇନଭେଷ୍ଟିଗେସନ ଜାରି ରହିଛି। ତ ଦେଖିବେ କି ଏ ଘଟଣାରେ ଯିଏକି ଯେଉଁ କୁହାଯାଉଛି 4 ଜଣ ଯିଏକି ଭାଇଟାଲ ସାକ୍ଷୀ ଅଛନ୍ତି, ସେମାନଙ୍କ ମଧ୍ୟରୁ 3 ଜଣଙ୍କର ବୟାନ ରେକର୍ଡ ସରିଥିବା ବେଳେ ଆଜି ଜଣଙ୍କର ଯିଏକି ଯାହାକି ଲାଷ୍ଟ ସାକ୍ଷୀ ଚାନ୍ଦବାଲି ଜେଏମ୍ଏଫସି କୋର୍ଟରେ ତାଙ୍କର ବର୍ତ୍ତମାନ 164 ଧାରାରେ ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି। କାହିଁକିନା ସାକ୍ଷୀମାନଙ୍କର ବୟାନ ରେକର୍ଡ କରିବା କୋର୍ଟରେ କୋଉଠି ନା କୋଉଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ରହୁଛି। କାହିଁକିନା ପରବର୍ତ୍ତୀ ସମୟରେ ହୁଏତ ସେମାନେ ତାଙ୍କ ଧମକ ହେଉ ବା ଚାପରେ ପଡ଼ି ହେଉ ବା କୌଣସି ପ୍ରକାର କାରଣରୁ ସେମାନେ ମଧ୍ୟ ଓହରି ଯାଇପାରନ୍ତି। ଏଥିପାଇଁ ଯାହାକି ତଦନ୍ତ ଯେହେତୁ ତ୍ୱରିତ ବେଗରେ ଚାଲିଛି, ସେଥିପାଇଁ ସେମାନଙ୍କର ବୟାନ ରେକର୍ଡ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏ ଯେଉଁ 5 ଜଣ ଅଭିଯୁକ୍ତ ଯେଉଁମାନେ କି ଅପହରଣ କରିବା ପାଇଁ ଯାଇଥିଲେ ମାନସକୁ ଚାନ୍ଦବାଲିକୁ ସେ ପଳାଶପୁର ଯାଇଥିଲେ, ସେମାନଙ୍କର ମଧ୍ୟ ଟିଆଇ ପରେଡ୍ ହେବ। ଟିଆଇ ପରେଡ୍ ହେଉଛି ଟେଷ୍ଟ ଅଫ୍ ଆଇଡେଣ୍ଟିଫିକେସନ୍। ଏ ଯେ ସାକ୍ଷୀମାନେ ହିଁ ଟିଆଇ ପରେଡ୍ରେ ସାମିଲ ହେବେ। 5 ଜଣ ଅଭିଯୁକ୍ତ ଯିଏ ହେଉଛନ୍ତି ଶର୍ମିଷ୍ଠା ରାଉତ, ଝୁନା ଭୋଇ, ରଞ୍ଜନ ନାୟକ, ଭାଗ୍ୟଧର ନାୟକ, ଏହା ସହିତ ବିବେକ ନାୟକ।
ଅରୁଣ, କେବେ ହବ ଟିଆଇ ପରେଡ୍, କିଛି ସୂଚନା ମିଳୁଛି କି? କେବେ କରାଯିବ ଅଭିଯୁକ୍ତଙ୍କର ଟିଆଇ ପରେଡ୍, କିଛି ସୂଚନା ଆସୁଛି?
କ୍ରାଇମବ୍ରାଞ୍ଚ ପକ୍ଷରୁ କୋର୍ଟରେ ଆବେଦନ କରାଯାଇଛି। ଅନୁମତି ମିଳିଲା ପରେ ଯାହାକି ଯେଉଁ କୋର୍ଟରେ ଟିଆଇ ପରେଡ୍ କରାଯିବ। ତ ଟିଆଇ ପରେଡ୍ ଯେତେବେଳେ କରାଯିବ, ଏ 5 ଜଣ ଦେଖାଗଲା ଭଳି ପାଖାପାଖି 10ରୁ 15 ଅଭିଯୁକ୍ତଙ୍କୁ ଯାହାକି ଲମ୍ବା ଲାଇନ୍ରେ ରଖିବେ, ତାପରେ ସେମାନେ ଟିଆଇ ପରେଡ୍ କରିବେ। ଏହା ସହିତ ଦେଖିବେ କି ଯେହେତୁ ଭାଗ୍ୟଧର ନାୟକ, ବିବେକ ନାୟକ ମଧ୍ୟ ଯେହେତୁ ପୂର୍ବରୁ ଗିରଫ ହୋଇଥିଲେ, ପ୍ରଥମେ ଗିରଫ ହୋଇଥିଲେ, ସେମାନଙ୍କୁ ମଧ୍ୟ ପଚରାଉଚରା କରିବା ପାଇଁ ଆବଶ୍ୟକତା ରହିଛି। ରିମାଣ୍ଡ ଯେତେବେଳେ ଏମାନଙ୍କୁ ପାଇଁ 2 ଜଣଙ୍କୁ ମାଗିଥିଲେ, କୋର୍ଟ ଅନୁମତି ଦେଇନଥିଲେ। ତ ପରବର୍ତ୍ତୀ ସମୟରେ ଜେଲ୍ ଭିତରେ ପଚରାଉଚରା କରିବା ପାଇଁ ଆବେଦନ କରାଯାଇଛି। ଆବେଦନ କଲା ପରେ ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଜେଲ୍ରେ ଜେରା କରାଯିବ। ଅନ୍ୟପଟେ ଦେଖିବେ କି ଯେଉଁ ସିସିଟିଭି ଫୁଟେଜ୍ର 2ଟି ଫଟୋ ଲାଗିଛି କି ଯେତେବେଳେ ଦେଖିବେ କି ଏମାନେ 7 ତାରିଖରେ ହତ୍ୟା କରିବା ପରେ ଯେତେବେଳେ ପ୍ରମାଣ ନଷ୍ଟ କରିବା ପାଇଁ 8 ତାରିଖ ନୟାଗଡ଼ ବଧିପାଟଣା ଅଞ୍ଚଳକୁ ଯାଇଥିଲେ, ସେଠି ଯେତେବେଳେ ଡେଡ୍ ବଡି ପୋତିଛନ୍ତି, ପରବର୍ତ୍ତୀ ସମୟରେ ଇୟର କଟ୍, ମୋବାଇଲ, ଏ ସହିତ ଚପଲ, ଏ ସହିତ ଶାଢ଼ୀକୁ ଯେତେବେଳେ ପୋଡ଼ିବା ପାଇଁ ମାନେ ଚଣ୍ଡିଖୋଲର ଜାରକା ଅଞ୍ଚଳକୁ ଯାଇଛନ୍ତି, ସେହି ସମୟରେ ଟାଙ୍ଗୀର ଯେଉଁ ଟୋଲଗେଟ୍ ରହିଛି ସେଠି ଯିବା ଆସିବାର ସିସିଟିଭି ଫୁଟେଜ୍ କହିଦେଉଛି। ଇଏ ଗୋଟେ ଯାହାକି ପରବର୍ତ୍ତୀ ସମୟରେ ଇଏ ଗୋଟେ ବଡ଼ ପ୍ରମାଣ ହେବ। ପୂର୍ବରୁ ଦେଖିବେ କି ଯିଏକି ରଞ୍ଜନ ନାୟକ ଯିଏକି ଚଣ୍ଡିଖୋଲର ଜାରକା ଅଞ୍ଚଳରୁ ସେମାନେ ପୋତିଥିବା କଥା, ଯେଉଁ ଫାଉଡ଼ା, ଗଇଁତି, ପୋଡ଼ା ଇୟରଫୋନ୍, ମୋବାଇଲ, ଖୋଳ କଭର ବା କୁହାହେଉଛି ବା ଶାଢ଼ୀ, ଏଗୁଡ଼ିକ ଯେତେବେଳେ ସେ ରିକଭରି କରିଥିଲେ, ସେହି ସମୟରେ ଯେତେବେଳେ ଏମାନେ ଯାଉଛନ୍ତି ତାହାର ଇଏ ଗୋଟେ ଲିଡ଼ିଂ ଟୁ ଡିସ୍କଭରି ଯେଉଁ କୁହାହେଉଛି, ସେ ଇଏ ହେଉଛି ସେଇ ପ୍ରମାଣ। ଏହା ସହିତ ଦେଖିବେ କି ଯେତେବେଳେ ତାଙ୍କୁ ମାନସକୁ ଅପହରଣ କରି ଆଣିଥିଲେ, କୁହାଯାଉଥିଲା କି ମାନସ ମୋବାଇଲ ଫିଙ୍ଗି ଦେଇଥିଲେ ବୋଲି, କିନ୍ତୁ ମାନସ ମୋବାଇଲ ଫିଙ୍ଗି ନଥିଲେ। ଏମାନେ ସିଧାସଳଖ ତାଙ୍କ ମୋବାଇଲକୁ ସୁଇଚ୍ ଅଫ୍ କରି ରଖିଥିଲେ। ଯେଉଁଦିନ ପ୍ରମାଣ ନଷ୍ଟ କରିବା ପାଇଁ ଏମାନେ ଯେଉଁ ପୋଡ଼ିବା ପାଇଁ ଯେତେବେଳେ ଯାଇଛନ୍ତି, ସେହି ସମୟରେ ଜାଣିଶୁଣି ଚଣ୍ଡିଖୋଲ ଯେଉଁ ରହିଛି ଜାରକା ଅଞ୍ଚଳରେ ଏକ ଚାହା ଦୋକାନରେ ମୋବାଇଲଟାକୁ ଅନ୍ କରି ଛାଡ଼ି ଦେଇଥିଲେ, ଯାହାଫଳରେ ପରବର୍ତ୍ତୀ ସମୟରେ ଜଣେ ଲେବର ଶ୍ରେଣୀର ଲୋକ ଯିଏକି ସେ ମୋବାଇଲକୁ ପାଇଥିଲେ, ପୋଲିସ ଯେତେବେଳେ ଯୋଗାଯୋଗ କରିଥିଲେ ବା ଯିଏକି ଯେଉଁ କ୍ୟାମେରାମ୍ୟାନ୍ ମାଲିକ ଯେତେବେଳେ ଯୋଗାଯୋଗ କରିଛନ୍ତି, ସେହି ସମୟରେ ମୋବାଇଲଟି ରିଙ୍ଗ ହୋଇଥିଲା, ସେ ମୋବାଇଲ ମାଗିଥିଲେ, ତାପରେ ଯାହାକି ମର୍ଡର ଖୁଲାସା କଥା ଆସିଥିଲା। ଅନ୍ୟପଟେ ଯେଉଁ ଚିପ୍ କଥା କୁହାଯାଉଛି, ରହସ୍ୟମୟ ଚିପ୍ କଥା କୁହାଯାଉଛି, ଯେହେତୁ ଚିପ୍ ମିଳିପାରୁନି, ଚିପ୍କୁ ନେଇକରି ହିଁ ବାଦ ବିବାଦ କଥା ଉଠିଛି। ଚିପ୍ରୁ କିଛି ଫାଇଲ୍ ଯେଉଁ ଡିଲିଟ୍ କରିଛନ୍ତି, ସେ ଡିଲିଟ୍ ଫାଇଲ୍ ରିକଭର କରିବା ପାଇଁ।
ବର୍ତ୍ତମାନ ଫରେନ୍ସିକ୍ ଟିମ୍ ମଧ୍ୟ ଲାଗି ପଡ଼ିଛନ୍ତି। ଯେତେବେଳେ ସେଇଠି ଫାଇଲ୍ ରିକଭରି ହେଇଯିବ, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେଇଯିବ ପ୍ରକୃତରେ ଯେଉଁ ଚିପ୍ ଫାଇଲ୍ ଡିଲିଟ୍ ହେଇଛି, ଚିପ୍ରେ ଯେଉଁ ଫାଇଲ୍ ଡିଲିଟ୍ ହେଇଛି, ଯାହାକୁ ନେଇ ବିବାଦ।
ନିହାତି ଫାଇଲ୍ ଯେତେବେଳେ ମିଳିବ, ରିକଭର ହେବ, ତାପରେ ହିଁ ଜଣାପଡ଼ିବ କ'ଣ ଥିଲା ଚିପ୍ରେ ଏବଂ କାହିଁକି ଏ ପୁରା ଘଟଣା ଘଟିଥିଲା ଏବଂ କାରଣ କ'ଣ ଥିଲା ଯୋଉଥିପାଇଁ ମାନସକୁ ଅପହରଣ କରି ହତ୍ୟା ପର୍ଯ୍ୟନ୍ତ କଥା ଯାଇଥିଲା। ବହୁତ ବହୁତ ଧନ୍ୟବାଦ। ଅରୁଣ ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ ଅରୁଣଙ୍କ ସହିତ ପୁରା ଘଟଣା।